ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ଏବେ ଘରର ସବୁ କାମ ସରିଲା। କପଡ଼ା ପତ୍ର ବହୁତ ସାରା କୁଢ଼ା ହବ ଧୋଇଥିଲି, ସେ ଯାହା ଶୁଖାଇବାକୁ ନେଇଥିଲି। ଆଉ ଆଜି ବନେଇବି ଇଡଲି ବନେଇବି ଆଉ ଚଟନି ବନେଇବି, କାହିଁକିନା ବମ୍ବେରେ ଥିବ ବୋଇଲେ ନା ବହୁତ ଟାଇମ୍ ଇଡଲି ଚଟନି ହେଉଛି, କିନ୍ତୁ ଏଠି ମୁଁ ବହୁତ କମ୍ କରୁଛି, ଇଡଲି କମ୍ କରୁଛି, ଦୋସା ଚଟନି ଏସବୁ ଜିନିଷ କରୁଛି। କିନ୍ତୁ ଏବେ କେତେ ଦିନ ପରେ ମୁଁ ଏବେ ବନେଇବାକୁ ଯାଉଛି ଇଡଲି। ଜାନ୍ ପୁରା ସପ୍ତାହଟା ଯାହା କହିଲେନି କି ଜାନ୍ ମୋତେ ଇଡଲି ଖାଇବାକୁ ଅଛି, ଇଡଲି ଖାଇବାକୁ ଅଛି। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡ, ମୋ ପାଖରେ ଇଡଲି ମେକର ନଥିଲା, ମୋତେ ଭଲ ଲାଗୁନି। ମୁଁ ଆଜି ଆପଣମାନଙ୍କୁ ସତ କଥା କହୁଛି, ବିରି ପିଠା ମୋତେ ଟିକେ ମୋର ଫେଭରେଟ୍ ବହୁତ କମ୍। ଆଉ ମୋ ଶାଶୁରୁ ଆସିଲା ପରେ ମୁଁ ଟିକେ ଟିକେ ଖାଇବାକୁ ଲାଗିଲି, ଜାଦା ନାହିଁ, ଟିକେ ଟିକେ ଖାଇବାକୁ ଲାଗିଲି। ତ ଏବୁ ଆଉ ତ ଖାଉଛି। ଗାଁରେ ଥିଲାବେଳେ ମୋତେ ବିରିର ପିଠା କୋଉ ବି ଜିନିଷ ପସନ୍ଦ ଆଉ ନଥିଲା, କିନ୍ତୁ ଜାନକୁ ବହୁତ ପସନ୍ଦ। ଆଉ ଏଠି ବହୁତ ବିମାରୀ ବଢ଼ିଯାଇଛି, ତ ଟିକେ ବାହାର ଜିନିଷ ହେଲା କିଛି ଖାଇବା ନାହିଁ କି ବାହାରେ ଏତେ ଯିବାକୁ ବି ନାହିଁ। ତ ମୁଁ ଏବେ ଫ୍ରେଣ୍ଡସ୍ ଆଜି ମୁଁ ଆପଣମାନଙ୍କୁ କହୁଛି, ମୁଁ ପ୍ରଥମ ଥର ଇଡଲି ମେକରରେ ବନେଇବାକୁ ଯାଉଛି, ଯେଉଁଟାକି ମୋର ଫାଷ୍ଟ ଆନିଭର୍ସରୀରେ ମୋର ଗୋଟେ ସାଙ୍ଗ ଗିଫ୍ଟ କରିଥିଲେ। ମୁଁ ଓପନ୍ କରିନି, ତ ଜାନ୍ ସେ ଉପରେ ଥିଲେ, ଜାନ୍ ଓପନ୍ କରିଛନ୍ତି ଫ୍ରେଣ୍ଡସ୍ ଇଏ ଇଡଲି ମେକର। ଆଉ ଦେଖାଯାଉଛି, କାଲି ରାତିରେ ନା ମୁଁ ବିରି ଯାଇ ବତୁରେଇକି ରଖିଥିଲି, ଓଭନ ଭିତରେ ରଖିଥିଲି ନା, ଫୁଲିଗଲି। ବିରି ଯାଇ ଗୋଟେ କପ୍ ଆଉ 2 କପ୍ ଚାଉଳ ବତୁରେଇଛି। ତ ହେଠି ଜାନୁ ଗ୍ରାଇଣ୍ଡିଙ୍ଗ କରିବାକୁ ଆଣିଲେନି, ହେରି ଗ୍ରାଇଣ୍ଡିଙ୍ଗ କରିବେ। ତ ଫ୍ରେଣ୍ଡସ୍, ଜାନ୍ ପୁରା ବିରି ବାଟିଦେଲେ। ଫ୍ରେଣ୍ଡସ୍, ସକାଳୁ ବିରି ଯାଇ ବାଟିଲେ ବି ହବ, କିନ୍ତୁ ରାତିରେ ବିରି ଯାଇ ବାଟିକି ରଖିବ ନା, ଫୁଲିବ ବୋଇଲେ ଇଡଲି ସଫ୍ଟ ହେଉଛି। ଆଉ ବାଟାରେ ଟିକେ ଲୁଣ ପକେଇ ରଖିଦେଇଛି ବିରି ବାଟରକୁ। କିନ୍ତୁ ଶୀତ ଦିନ ବୋଇଲେ ବିରି ଯାଇ କ'ଣ ହେଉଛି, ଫୁଲୁନି ନା। ଗୋଟେ ଉପାୟ ଅଛି, ଆପଣଙ୍କ ପାଖରେ ଓଭେନ୍ ଥିବ ନା, ଓଭେନ୍ ଭିତରେ ରଖିଦିଅନ୍ତୁ, ସକାଳୁ ଦେଖିଲା ବେଳକୁ ପୁରା ଫୁଲିକି ରହିବ। ଫ୍ରେଣ୍ଡସ୍, ମୁଁ ବାଟରକୁ ଓଭେନ୍ ଭିତରେ ରଖିଦେଲି। ଆଉ ଇଏ ବାଟରକୁ ज़्यादा ଗରମ ଜାଗା ରଖିବ ନା ଫ୍ରେଣ୍ଡସ୍, ତ ଇଡଲି। ୱାଓ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କେତେ ମସ୍ତ ଫୁଲିଛି। କାଲି ରାତିରେ ମୁଁ ଏ ବେଲାଟା ରଖିଦେଇଥିଲି ତାହିଁରେ ଆଗା, କିନ୍ତୁ କେତେ ମସ୍ତ ଫୁଲିଛି ଦେଖନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଫୁଲି ଯାଇଛି ଇଏ ବହୁତ ଫ୍ରେଣ୍ଡସ୍ ଫୁଲି ଯାଇଛି। ଆକୁ ମୁଁ ଏବେ ଡାବି ଦେଉଛି ଆଉ ଲୁଣ ପକାଇ ରଖିଥିଲି, ତ ଇଏ ବହୁତ ସଫ୍ଟ ହେଇଛି। ଏ ପର୍ଯ୍ୟନ୍ତ ଆସିଥିଲା ନା ଫ୍ରେଣ୍ଡସ୍, ମୁଁ ଡାବିଲା ପରେ କେତେ କମ୍ ହେଇଯାଉଛି। ଆକୁ ଭଲ ଭାବରେ ମୁଁ ଡାବି ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଡାବିଲା ପରେ ପୁରା ଏଇଠି ଆସିଲା ହାରି, ଫୁଲିକିରି ଏ ପର୍ଯ୍ୟନ୍ତ ଥିଲା। ଗୋଟେ କଟୋରୀ ବିରି ଯାଇରେ ଆଉ 2 କଟୋରୀ ମୁଁ ଚାଉଳ ପକାଇଛି। ଏଇଭଳି ଭାବରେ ମୋ ଶାଶୁ ବନାଉଛନ୍ତି, ତ ମୁଁ ବି ଏଇଭଳି ଭାବରେ। ତ ଚାଲନ୍ତୁ ଇଡଲି ବନେଇବା ଷ୍ଟାର୍ଟ କରିଦେବା। ଇଏ ହେଉଛି ମୋ ସାଙ୍ଗ ଦେବାର ଗିଫ୍ଟ, ଯୋଉଟାକି ଆଜି ମୁଁ ବ୍ୟବହାର କରି। ସିଏ ବି ଏ ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବ, କାହିଁକିନା ତାର ଏବେ ପର୍ଯ୍ୟନ୍ତ ହେଲେ ମୁଁ ୟୁଜ୍ କରିନଥିଲି। ସିଏ ମୋତେ ଇଡଲି ମେକର ଗିଫ୍ଟ କରିଥିଲେ। ମୋର ଦିଟା ଅଲଗା ଅଲଗା ସାଙ୍ଗ ଥିଲେ। ବାହାଘର ଟାଇମରେ ବି ଜଣେ ଜୁସର ଦେଇଥିଲା। ସେ ଜୁସରଟା ମୁଁ ଜୁସ୍ କରିବାଟା ବି ଏବେ ଆଗା କାଢ଼ିଲି, ଆଉ ଏବେ 5-6 ମାସ ତଳେ ଆଗା କାଢ଼ିଥିଲି। ଆଉ ଏବେ ସେ ଫ୍ରେଣ୍ଡସ୍, ଇଏ ହେଉଛି ଷ୍ଟିଲର ଇଡଲି ମେକର। ତ ଆଜି ବନେଇବା ସାଙ୍ଗରେ ଦେଇଥିବା ଗିଫ୍ଟରେ ରୋଷେଇ। ତ ଜାନ କହିଲେ ଏବେ ଆସୁଛି, କାମ ଆସୁଛି ନା ନାଇଁ ଚେକ୍ କରିଦିଅ, ପୁଣି କିଣିବାକୁ ପଡ଼ିବ ଗୋଟେ ନୂଆଟି। ତ ଇଏ ଦେଖନ୍ତୁ, ଇଏ ଫ୍ରେଣ୍ଡସ୍। ମୁଁ ପହିଲା ଧୋଇ ଦଉଛି। ତ ଇଏ ଏଇଭଳିଆ ଭାବରେ ବାହାରୁଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, 1, 2, 3, 4, 16, 4 ହେ ଫ୍ରେଣ୍ଡସ୍। ଆକୁ ଏଇଭଳି ଭାବରେ କାଢ଼ିବାକୁ ଅଛି, କାଢୁଛି, ଧୋଇକିରି ବସେଇବାକୁ ପଡ଼ିବ ନା ଫ୍ରେଣ୍ଡସ୍। ନାଇଁ, ଇଏ ସବୁ ଲାଗି ଥାଉଛି, ତ ମୁଁ ଆକୁ ଧୋଇକିରି ବସଉଛି। ଆଉ ଇଏ ଏଇଭଳିଆ ଥାଉଛି ଫ୍ରେଣ୍ଡସ୍। ଆଜି ତ ଭାତ ବି ବନେଇଦେଲେ ହବ। ଫ୍ରେଣ୍ଡସ୍, ଆରେ ପାଣି ବସେଇ ଦଉଛି ଆଉ ଏ ଷ୍ଟାଣ୍ଡ ଯାହା ଟିକେ ଧୋଇ ଦଉଛି। ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା ଫ୍ରେଣ୍ଡସ୍ କେମିତି ହଉଛି। ଟିକେ ଅଏଲ୍ ଲଗେଇ ଦେଇଥାଉଛି, ନୂଆଟା ନା, ବାହାରିବ ନା ନାଇଁ ଜଣା ନାହିଁ ନା, ତ ଟିକେ ଅଏଲ୍ ଲଗେଇ ଦେଇଥାଉଛି। ଇଡଲି ବାଟର ବହୁତ ଫୁଲିଛି।
ଫ୍ରେଣ୍ଡସ୍, ଇଏ ଏକା ସାଥିରେ ଥାଉଛି, ତ ଆକୁ ବି ଗୋଟେ ସାଥିରେ ଆଗା ପକେଇବାକୁ ଥାଉଛି। ଏ ଲିଡ୍ଟା ବନ୍ଦ କରିବାକୁ ଥାଉଛି, ଗୋଟେ ଇଏ ଦେଇଥାଉଛି ଏଇଭଳି ଭାବରେ, ଆଉ ଆକୁ ଡାଇରେକ୍ଟ ରଖିବାକୁ ଥାଉଛି। ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଇଡଲି ବସାଇ ଦେଉଛି, ଦେଖିବା ସାଙ୍ଗର ଗିଫ୍ଟରେ କେମିତି ଇଡଲି ହେଉଛି। ଆଉ ତାପରେ ମୁଁ ଏବେ ଯାଉଛି ଚଟନି ବନେଇବାକୁ। ଆପଣମାନେ ବହୁତ ବାର ମୋତେ ଚଟଣିର ରେସିପି ସେୟାର କରିବାକୁ ବି କହିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଚଟଣିର ରେସିପି ସେୟାର ବି କରିଛି। ଆଜି ଆକ୍ଚୁଆଲି ଚଣା ଡାଲି ବି ପକାଉଛନ୍ତି ଚଟଣିରେ। ବହୁତ ପ୍ରକାର ତ ଇଡଲି ଦୋସା ପାଇଁ ଅଲଗା ଅଲଗା ଚଟଣି ମୁଁ ବନଉଛି, ଟମାଟୋ ପକେଇକି ବି ବନଉଛି। ମୁଁ ଆଉ କେବେ କେବେ ଯେଉଁ ବି ଚଟଣି ବନେଇ ଆପଣମାନଙ୍କୁ ସେୟାର କରି, କିନ୍ତୁ ଏବେ ମୋ ପାଖରେ ଚଣା ଯାଇ ନାହିଁ, ସରିଯାଇଛି। ତ ମୁଁ ଭୁଇଁ ଚଣା ମଞ୍ଜିକୁ ବାଦାମର ଚଟଣି ବନେଇବି। ମୁଁ ଏଠି ଚଟଣି ବନେଇବା ପାଇଁ ଫ୍ରେଶ୍ ନଡ଼ିଆ କାଟିକି ଛୋଟ ଛୋଟ କରି ରଖିଛି, ଆକୁ ପକାଇ ଦେଉଛି। ଭୁଇଁ ଚଣା ମଞ୍ଜି, ବାଦାମ କହୁଛେ ନା ଫ୍ରେଣ୍ଡସ୍, ଭୁଇଁ ଚଣା ମଞ୍ଜିକୁ ଭାଜିକିରି ଆକୁ ପୁରା ଏ ଚୋପା ଛଡ଼େଇକିରି ରଖିଛି, ତ ଆକୁ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଅଦା କାଟିକି ରଖିଛି, ଅଦା ପକାଇ ଦେଉଛି। କଞ୍ଚା ଲଙ୍କା ଚାରିଟା କାଟିକି ରଖିଛି, କଞ୍ଚା ଲଙ୍କା ପକାଇ ଦେଉଛି। ଏଇ ଟିକେ ରସୁଣ ପକାଇ ଦେଉଛି। ରସୁଣ ପକାଇ ସାରିଲା ପରେ ଗୋଟେ ଚାମଚ ଜିରା ପକାଇ ଦେଉଛି। ଜିରା ପକାଇ ସାରିଲା ପରେ ଏବେ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ନା ଆକ୍ଚୁଆଲି ସିଟି ଆସୁଛି, ସିଟି ଆସିଲେ ପରେ ତା ସାରେ ଓପେନ୍ ହେଇଯାଉଛି। ତ ଇଏ ଦେଖନ୍ତୁ, ମୁଁ କାଢ଼ିଲି ଆଉ ଇଡ଼ଲି ହେଇଗଲାଣି। ତ ଆକୁ ମୁଁ ଏକଦମ ପରଫେକ୍ଟ ହେଇଛି ଇଡ଼ଲି, ବହୁତ ସଫ୍ଟ ବି ହେଇଛି। ତ ଫ୍ରେଣ୍ଡସ୍, ଗୋଟେ ସାଥିରେ ପୁରା ବାହାରି ପଡ଼ୁଛି ଏଠି। ଆଉ ଏଇଠି ତଳେ ଯେଉଁ ଅଛି ବି ତାତୁନି ଜାଦା, ଏଇଟାକୁ ଧରିଲେ ବାହାରି ପଡ଼ୁଛି। ଏଇଟା ଓପେନ୍ କରିବ ବୋଇଲେ ଗୋଟେ ଗୋଟେ ବାହାରିବ ଏବେ। ଦେଖନ୍ତୁ, ତ ମୁଁ ଆକୁ ଟିକେ ଥଣ୍ଡା ହେବାକୁ ଦେଉଛି। ବାହାରି ପଡ଼ିଲା। ତ ଏଇଭଳିଆ ଭାବରେ ଗୋଟେ ଗୋଟେ ବାହାରି ପଡ଼ିବ। ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଚଟଣି ବସେଇ ଦେଉଛି। ଚଟଣିରେ ଟିକେ ତେଲ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଜିରା ପକାଉଛି, ଟିକେ ପାନମହୁରି ପକାଉଛି, ଶୁଖା ମରିଚ ତିନିଟା ପକେଇଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟିକେ ଚଣା ଜାଇ ପକାଉଛି, ଫୁଟଉଛି, ଭଲ ଲାଗିବ। ମେରସୁଙ୍ଗା ପତ୍ର ପକେଇ ଦେଉଛି। ମୁଁ ଚଟଣି ପକେଇ ଦେଉଛି, ବାଟିକି ରଖିଥିଲି। ଚଟଣିରେ ଆପଣ ଆପଣ ହିସାବରେ ପାଣି ଦିଅନ୍ତୁ। ମୁଁ ଟିକେ ପାଣି ଦେଉଛି, ज़्यादा ପାଣି ନାହିଁ, ବାସ୍ हो गया। ଆଉ ଏଠି ଫ୍ରେଣ୍ଡସ୍, ଟେଷ୍ଟ ଅନୁସାରେ ମୁଁ ଲୁଣ ପକେଇ ଦେଉଛି। ଆଜି ସାମ୍ବର କରିନି, ଖାଲି ଚଟଣି ଆଉ ଇଡଲି କରିଛି। ଆପଣ ଚାହିଁଲେ ଆଇରେ ଟିକେ ଫ୍ରେଣ୍ଡସ୍ ପିଞ୍ଚ ଅଫ୍ ଚିନି ପକେଇ ପାରିବେ। ମୁଁ ज़्यादा ଚିନି ପକାଉନି, ଟିକେ ଚିନି ପକାଉଛି। ତ ଇଏ ଆମର ଚଟଣି ହେଇଗଲା। ଟିକେ ଫୁଟିଲା ପରେ, ଜଷ୍ଟ ଟିକେ ଫୁଟାଣ ଆଇଲା ପରେ ମୁଁ ବନ୍ଦ କରିଦେଇ, ज़्यादा ସିଝିବାକୁ ନାହିଁ, ଗୋଟେ ମିନିଟ୍ ପରେ ବନ୍ଦ କରିଦେଉଛି। ଇଏ ଥଣ୍ଡା ହେବାକୁ ଆସିଲାଣି, ତ ମୁଁ ଆକୁ ଏ ଦେଖନ୍ତୁ ଏଇଭଳି ଭାବରେ ଗୋଟେ ପରେ ଗୋଟେ କାଟି ଦେଉଛି। ଫ୍ରେଣ୍ଡସ୍, ତଳ ଆଡ଼ୁ ନା ଏଇ ଜାଗା ଥାଉଛି ନା ଗ୍ଲାସ୍ ଭଳିଆ, ତ ଏଇ ଜାଗା ରହିବାକୁ ହେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ମାତ୍ର ବହୁତ ଭଲ ହେଇଛି। ଫ୍ରେଣ୍ଡସ୍, ଇଡଲିର ବାଟର ଭଲ ହେଇଥିବ ନା, ତ ଇଡଲି ବି ବହୁତ ଭଲ ହେଉଛି। ଫ୍ରେଣ୍ଡସ୍, ବହୁତ ଭଲ ହେଉଛି ଇଡଲି। ଇଏ ଦେଖିଏ, ଇଡଲି ଫ୍ରେଣ୍ଡସ୍ ବିଲକୁଲ ଲାଗୁନି, ବହୁତ ସଫ୍ଟ ଇଡଲି ବାହାରୁଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବହୁତ ଇଡଲି ସଫ୍ଟ ହେଇଛି, ବହୁତ ସ୍ପଞ୍ଜି ହେଇଛି। ମୋ ସାଙ୍ଗକୁ ବହୁତ ବହୁତ thank you, କାହିଁକିନା ସିଏ ବି ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବ। ତାର ମାନେ ସିଏ ଦେଇଥିବା ଗିଫ୍ଟରେ ବନେଇଲି, ତ ତାକୁ ବହୁତ ଭଲ ଲାଗିବ। ଆଉ ବହୁତ ଭଲ ହେଇଛି ଫ୍ରେଣ୍ଡସ୍। ଆକ୍ଚୁଆଲି ବାଟରେ ବହୁତ ଭଲ ହେଇଥିବ ବୋଲି ତ ଇଡଲି ହେବ ଆଗା, କିନ୍ତୁ ଇଡଲି ମେକର୍ ବି ବହୁତ ଭଲ, ବହୁତ ଇଜିଲି ବାହାରି ପଡ଼ୁଛି। ଏ ଦେଖ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଅନଲାଇନ୍ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପସନ୍ ବକ୍ସରେ, ଅନଲାଇନ୍ ଆରାମସେ ଆପଣମାନେ କିଣିପାରିବେ। ତ ମୁଁ କିଛି ନାହିଁ, ଜଷ୍ଟ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଟିକେ ତେଲ ଲଗାଇ ଦେଉଛି। ଫ୍ରେଣ୍ଡସ୍, ଟିକେ ଥଣ୍ଡା ହେବାକୁ ଦେବାକୁ ଥାଉଛି, ତ ଥଣ୍ଡା ହେଲେ ମସ୍ତ ବାହାରୁଛି। ତ ମୁଁ ଏବେ ଆଉଥରେ ପୁଣି ଗ୍ୟାସ୍ଟାକୁ ଷ୍ଟାର୍ଟ କରିଦେଉଛି ଆଉ ଲଗାଇ ଦେଉଛି। ଆଉ ଇଏ ଦେଖି, ତ ଫ୍ରେଣ୍ଡସ୍, ଆରାମରେ ତିନିଟା ଯାକ ଗୋଟେ ସାଥିରେ ରହିଯାଉଛି। କ'ଣ ହେଉଛି ନା, ସିଏ ପ୍ରେସର ସିଟି ଆସିବ ବୋଇଲେ ନା ତା ସାର ଉପରକୁ ବାହାରି ପଡ଼ୁଛି। ବାହାରି ପଡ଼ିଲେ ଜଣା ପଡ଼ିଯାଉଛି ଯେ ଆମର ଇଡଲି ହେଇଗଲା ହେଲେ, ସିଝିଗଲା ହେଲେ।
ତ ଇଏ ଆମର ଇଡଲି ହେଇଗଲା, ଏପଟେ ଚଟଣି ବି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏସବୁ ସାମାନ ଟିକେ ସାଫ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଯେବେ ବି କରିବି କମା କରିଥାଉଛି। ତ କିଚେନଟାକୁ ଟିକେ ସାଫ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଇଏ ଆମର ହେଇଗଲା ନଡ଼ିଆ ଚଟଣି। ଆଉ ମୁଁ କିଚେନ୍ ହେରା ପୁରା ସାଫ କରିଦେଲି। ତ ଭାଟି ଇଡଲି ହେଲା କାଢ଼ିଦେଲି ଆଉ ଭାଡ଼ିଟି ଇଡଲି ବସେଇଛି। ଆଉ ଆପଣମାନେ ଯଦି ଏଇ ଇଡଲି ମେକର କିଣିବାକୁ ଚାହୁଁଛନ୍ତି ନା, ବହୁତ ସହଜରେ କିଣିପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ଆପଣ ସେଇଠୁ କିଣିବେ। ଆଉ ଇଏ ଦେଖନ୍ତୁ, ମାନେ ସିଟି ଆସିଲା, ଗୋଟେ ହୁଇସିଲ୍ ଆସିଲା, ଆଉ ହୁଇସିଲ୍ ଆସିଲା ପରେ ଏଇଭଳି ଭାବରେ ପୁରା ବାହାରି ପଡ଼ୁଛି ସିଏ। ତ ଇଏ ଆମର ହେଇଗଲାଣି, ଇଏ ଦେଖନ୍ତୁ। ତ ମୁଁ ଆକୁ ଏବେ ଫିଲହାଲ ଗ୍ୟାସକୁ ବନ୍ଦ କରିଦେଲି, ଆକୁ ଥଣ୍ଡା ହେଲା ପରେ କରିବି। ଆଉ ଏବେ ଜାନକୁ ମୋତେ ଇଏ ଭାଡ଼ିଟା ଇଡଲି ହେଇଯିବ, ଗୋଟେ ଭାଡ଼ି ପକେଇଦେଲି, ପରେ ଖାଇଦେବୁ ସନ୍ଧ୍ୟା ଟାଇମ୍ ନହେଲେ ରାତି କେତେବେଳେ ଖାଇବୁ ଇଡଲି ଫ୍ରାଏ କରିକିରି ବେଲିକିରି। ଆଉ ଇଡଲି ବାଟ ରହିଗଲେ ଖଟା ହେଇଯିବ ବୋଲେ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ସିଝା ବସେଇଦେଲି। ଆଉ ଇଏ ଦେଖନ୍ତୁ, ଇଡଲି ବହୁତ ସଫ୍ଟ ହେଇଛି, ବହୁତ ଜ୍ୟାଦା ସଫ୍ଟ ହେଇଛି। ଆଉ ଇଏ ଚଟଣି ସର୍ଭ କରିଛି, ଜାନକୁ ଭୋକ କଲାଣି।
ମିଠା ମିର୍ଚ।
ଆଜି ସାମ୍ବର ବନେଇନି ଫ୍ରେଣ୍ଡସ୍, ନଡ଼ିଆ ମମି ଦେଇଥିଲେ ଗୋଟେ ନଡ଼ିଆଟି ନା କେବେଠୁ ଥିଲା ଗୋଟେ, ବହୁତ ଦିନ ହେଇଗଲାଣି, ନଡ଼ିଆଟା ଖରାପ ହେଇଯିବ ବୋଲି ଚଟଣି ବନେଇଦେଲି। ଆଉ ଦୁଇ ଲୋକ ପାଇଁ ବୋଇଲେ ସାମ୍ବର ଚଟଣି କରିବ ବୋଇଲେ ଜାଦା ହେଇଯାଉଛି ନା, ତ ସେଥିପାଇଁ ଆଗ ମୁଁ
ଆହୁରି ଗୋଟେ ଜିନିଷ, ମୋ ଜାନ ଇଡଲି ଖାଇବାର ନାଇଁ ପାଇଲା।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିସାରିଛି ମୋତେ ଇଡଲି ପସନ୍ଦ ନାହିଁ, କିନ୍ତୁ ଜାନ କହିଲେ ବି ମୁଁ ଖାଇବାର ନାହିଁ ଆଗେତିରା ଇଡଲି, ପରେ ଏବେ ଖାଉଛି ଟିକେ ଟିକେ। ଫ୍ରେଣ୍ଡସ୍, ମୋତେ ନା ରାନ୍ଧିବ ବୋଇଲେ ନା କିଚେନ୍ ପୁରା ଏଇଭଳି ଭାବରେ ଟିକେ ସାଫ୍ ରହିବ ବୋଇଲେ ମୋତେ ଖାଇବାକୁ ଭଲ ଲାଗି ଆରାମରେ ବଇକି ଇଚ୍ଛା ହେଉଛି। ଆଉ ମୋତେ କିଚେନ୍ ଗନ୍ଧିଆ ଥିଲେ ସବୁଠୁ ଜାଦା ବୋର୍ ଲାଗୁଛି। ତ ଇଏ ଦେଖନ୍ତୁ ଇଡଲି, ସଫ୍ଟ ଇଡଲି। ବାଟର ମୋ ଭଳିଆ ବନାନ୍ତୁ, ଇଡଲି ଆପଣଙ୍କର ବହୁତ ସଫ୍ଟ ହେବ। ଗୋଟେ କଟୋରୀ ବିରି ଯାଇରେ 2 କଟୋରୀ ଚାଉଳ ନିଅନ୍ତୁ, ଆଉ କିଛି ଦରକାର ନାହିଁ। ମସ୍ତ ହେଉଛି, ଏକଦମ ପରଫେକ୍ଟ ଇଡଲି ହେଉଛି। ଆଜି ଜାନ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କୁ ଇଡଲି ଏତେ ପସନ୍ଦ ନା ଫ୍ରେଣ୍ଡ। ଚଟଣି ବହୁତ ଭଲ ଲାଗୁଛି, ଭଲ ଅଛି ନା? देखिए फ्रेंड्स, ମୁଁ ଜାନୁ ମୁଁ खिलौची पूरा गोटा इडली। हाँ, उसका इडली इतना फेवरेट है ना, मत पूछो। ଓଇ ଜାନୁ, ହାଇ କରନା ଆଜି।
ମୁଁ ହାଇ କରିନଥିଲି।
ନାଇଁ, ଆଜି ଆକ୍ଚୁଆଲି ତାଙ୍କେ ବାଥରୁମ୍ ଯାଇଥିଲେ, ଗାଧେଇଲା ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଜି ଇଡଲି ଭଲ ଲାଗୁଛି, ବହୁତ ଭଲ ହେଇଛି, ବହୁତ ସଫ୍ଟ ହେଇଛି ନା ବାବୁ? ମତେ ଇଡଲିରେ ନାଇଁ ଡୁବେଇକି ଖାଇଲା ଭଲ ଲାଗୁଛି। ଜାନ।
ମସ୍ତ।
इडली अच्छा है?
ଇଡଲି ଭଲ।
पहली बार ବମ୍ବେରୁ ଇଡଲି ଏଇଠି ଭଲ ଲାଗିଲା, ନହେଲେ କେବେ ହେଲେ କିଛି ଲାଗିଲା। ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଦେଖନ୍ତୁ ଜାନ କ'ଣ କରୁଛନ୍ତି। କ'ଣ କରୁଛ?
ହଁ।
କ'ଣ ବନଉଛ?
ଆରେ, କେତେ ଗରମ ଅଛି ଟିକେ ଚଲା ପିଇବା।
ଫ୍ରେଣ୍ଡସ୍, ପୁନାରେ ବହୁତ ଟେମ୍ପରେଚର ହାଇ ଅଛି, ମାନେ କେତେ 35 ଅଛି କି ପୁନାରେ ଟେମ୍ପରେଚର?
ମସଲା 38 ଅଛି।
38 ଅଛି।
ମାର୍ଚ୍ଚର ମାସରେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଖରାବେଳେ କହିଥିଲି ନା ଇଡଲି ବନେଇଥିଲି, ଇଡଲି। ଆଉ ଆଜି ଆମେ ଦେଖନ୍ତୁ କଡ଼େଇର ପୁରା ଖାଲି କରିଦେଇଛୁ। ଚଟଣି ଆଜି ବହୁତ ଟେଷ୍ଟି ଲାଗୁଥିଲା ଆଉ ଇଡଲି ଚଟଣି ଆମେ ଖାଇ ଦେଇଥିଲୁ। ଆଉ ଇଡଲି ଆଉ ଗୋଟେ ଭାଡ଼ି ତାଇଁରା ଅଛି, କାହିଁକିନା ମୋତେ ବାଟର ସେମିତି ବି ବିରି ପସନ୍ଦ ନାହିଁ, ଆଉ ଯଦି ଖଟା ହେଇଯିବ ତ ବିଲକୁଲ ବି ପସନ୍ଦ ନାହିଁ। ତ ମୁଁ ସିଝେଇକି ରଖିଦେଇଛି, ଯେତେବେଳେ ଖାଇବ ଆଉ ଥରେ ଟିକେ ଗରମ କରିଦେଇ ଷ୍ଟିମ୍ କରିଦେଇ ଆଉ ଖାଇବୁ। ଆଉ ଏବେ ଜାନ୍ ବନେଇବେ, କ'ଣ ବନେଇବ ବାବୁ? କ'ଣ ବନେଇବ?
ଚଲା ବନେଇ ଜାନ ଟିକେ।
ତ ଫ୍ରେଣ୍ଡସ୍, ଜାନ୍ ବନେଇବେ ଚଲା। ତ ଆପଣମାନେ ଚଲା ବନଉଛେ ନାହିଁ ମୋତେ କମେଣ୍ଟସ୍ କରିବେ, କାହିଁକିନା ଖରା ଦିନେ ଚଲା ପିଇବା ବହୁତ ଦରକାର। ତ ମସଲା ଚଲା ବନେଇ, ମସଲା ଚଲା ନା?
ହୁଁ, ମସଲା ଛାସ।
ମସଲା ଛାସ କହୁଛେ ଫ୍ରେଣ୍ଡ ସେଠି, ମସଲା ଛାସ। ତ ଜାନ୍ ହାତର ଚଲା ମୋତେ ବହୁତ ପସନ୍ଦ। ଆଗେ ତ ପିଉ ବି ନ, ଆଗେ ଏ ଚଲା ଦହି ଏ ଯାହା ଖାଉନଥିଲି, କିନ୍ତୁ ଏବେ ତାଙ୍କେ ଯୋଉଟା ବନେଇଲେ ମୋତେ ଟେଷ୍ଟ ଲାଗୁଛି, ତ ମୋତେ ମଜା ହେଉଛି। ତ ମୁଁ ଏବେ ଚଲା ପିଇବି, ଚଲା।
ଜାନ, ଏଠି ଦେଖନ୍ତୁ କ'ଣ କ'ଣ ଆଣିଛେ ଏଠି।
ପକେଇଦେଲେ ଭଲ ଲାଗୁଛି।
ଜଲଜିରା ମସଲା। ଫ୍ରେଣ୍ଡସ୍, ଆମେ ସୋଡ଼ାରେ ପ୍ରିୟଙ୍କାର ମୋର ସବୁବେଳେ ସୋଡ଼ା ରାତି ପିଉଥିଲୁ ଜଲଜିରା ମସଲା। ତ ଜଲଜିରା ମସଲାଟା ନା ଫ୍ରେଣ୍ଡସ୍, ଟିକେ ପକେଇବାକୁ ଗଲେ ବହୁତ ଟେଷ୍ଟି ଲାଗୁଛି, କାହିଁକିନା ଆଇରେ ଜିରା ପାଉଡର ହେରା ସବୁ ପଡ଼ିଥାଉଛି ନା, ବ୍ଲାକ୍ ପେପର ହେରା, ତ ଭଲ ଲାଗୁଛି।
ଜ୍ୱାର ପକାଅ।
ଫ୍ରେଣ୍ଡସ୍, ଜାନ୍ ଏଠି ଗ୍ରାଇଣ୍ଡର ନେଇଛେ, ଗୋଟେ କଞ୍ଚା ମରିଚ ଆଉ ଟିକେ ଧନିଆ ପତ୍ର ପକେଇଦେବେ ଆଉ ଏ ଚଲାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଆପଣ
ପୁଦିନା ବି ପକାଉଛି, ମାତ୍ର ନାହିଁ ନା, ତାର ଆଇରେ ଥାଉଛି ମିଣ୍ଟ।
ଆଜି ପୁଦିନା ନାହିଁ ଫ୍ରେଣ୍ଡସ୍, ପୁଦିନା ପକେଇଲେ ବହୁତ ଟେଷ୍ଟ ଆଉଛି। ଖରା ଦିନେ ତ ସ୍ପେଶାଲ ଏ ଜିନିଷ କରି ପିଅନ୍ତୁ, ବହୁତ ଭଲ ଥାଉଛି।
ତୀଖା ନାହିଁ ଯେତିକି ପକେଇଛି, ନହେଲେ ଟିକେ ଆଉ ପକାଇଦେବେ, ବିଲକୁଲ ତୀଖା ନାହିଁ।
ଏ ମରିଚ ଯାହା ତୀଖା ନାହିଁ ଫ୍ରେଣ୍ଡସ୍ ଆକ୍ଚୁଆଲିରେ, ସେଥିପାଇଁ ଗୋଟେ ମରିଚ ପକେଇଛି ଆଉ ଟିକେ ଧନିଆ ପତ୍ର ପକେଇଦେ।
ପୁରା ତୀଖା।
ତ ଫ୍ରେଣ୍ଡସ୍, ଜାନ୍ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛନ୍ତି।
ପସନ୍ଦ ଟିକେ।
ଆକୁ ଏବେ ଆଇଲେ ଆଉ କ'ଣ ପକେଇବ ବାବୁ?
ଆଉ କିଛି ନାହିଁ, ଜଲଜିରା ଟିକେ ପକେଇଦେଲେ ନିଆ ସବୁ ମିକ୍ସ ଥାଉଛି ଆଇରେ।
ସବୁବେଳେ ନା ଫ୍ରେଣ୍ଡସ୍, ଏ ଜଲଜିରା ମସଲା ହେଉଛି ନା ଏଭରେଷ୍ଟର, ତ ଭଲ ଲାଗୁଛି।
ଭଲ। ଆଇରେ ଆକ୍ଚୁଆଲି ଜିଞ୍ଜର ପାଉଡର ନହେଲେ ଜିଞ୍ଜର ବି ପକେଇଲେ ଭଲ ଲାଗୁଛି ଆଇରେ। ଆରେ ସବୁ ପଡୁଛି।
ତ ଅଦା ପକେଇକି ବାଟିଲେ ହେଉଛି, କିନ୍ତୁ ଆଇରେ ଅଦା ଆଉ ପୁଦିନା ସବୁ ପଡ଼ିଛି ଏ ମସଲାରେ ଅଲରେଡ଼ି।
ପୁଦିନା ପଡୁଛି, ଲୁଣ, କାଲା ନମକ ସବୁ ପଡୁଛି, ବ୍ଲାକ୍ ପେପର ବି ପଡୁଛି।
ବାସ୍ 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 ବାସ୍।
ବ୍ଲାକ୍ ପେପର ବି ପଡୁଛି ସତ। ଏକ ଚମଚ ପକାଅ 2ଟା ଗ୍ଲାସ ପାଇଁ, ଭଲ ଅଛି। ଆଉ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ ଅଦା ବି ପକେଇଲେ ହବ, ମାତ୍ର ଆଇରେ ଅଲରେଡ଼ି ପଡ଼ିଛି ମସଲାରେ, ତ ମୁଁ ଆଉ ପକାଉନି। ଜାଦା ହେଇଗଲେ ଭଲ ଲାଗିବନି ନା, ଚଲାର ଫ୍ଲେଭର ଆଇବ ନଡ଼ା। ତ ଟିକେ ଲୁଣ ଜଷ୍ଟ।
ବ୍ଲାକ୍ ସଲ୍ଟ ପକଉଛ।
ତାକୁ ଏବେ ଗ୍ରାଇଣ୍ଡ କରିଦେବା ପହଲା ଇଣ୍ଡିଆ ଡ୍ରାଏରେ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ୍ ମସଲା ବାଟିଦେଲେ, ତାପରେ ଏଠି ଚଲା ପକେଇ ଦଉଛନ୍ତି।
ତାକେ ବାଟି ଦେବି।
ଥଣ୍ଡା ଦିନେ ଗରମ ଗରମ ଛାଛ, ଏ ସରି, ଏ ଗରମ ଦିନେ ଥଣ୍ଡା ଥଣ୍ଡା ଛାଛ।
ଗରମ ଦିନେ ଥଣ୍ଡା
ଫ୍ରେଣ୍ଡସ୍, ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ମିକ୍ସ କରିଦେ।
ସାନଟା।
हो, यमी! ये देखिए फ्रेंड्स, ମସଲା ଛାଛ।
I'm lost in the night.
ଜାନୁ ବଡ଼ ଜାରଟାରେ କରିବେ ବୋଲେ ଗୋଟେ ସାଥିରେ କରିଦଉଛନ୍ତି।
Night is always darkest before day. When you arrive,
ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ଛାଛ ରେଡି, ମସଲା ଛାଛ।
କୁଆଡ଼େ ଯାଇଛ?
ଫ୍ରେଣ୍ଡସ୍, ବାଲକୋନିରେ ବହୁତ ମସ୍ତ ହାୱା ଆଉଛି। ଛାଛ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି ମସଲା ଛାଛ। ତୀଖା ମରିଚଟା ରାଗ ଲାଗୁନି ବୋଲି ଭାବିଲା ରାଗ ଲାଗୁଛି, ଟିକେ କମ୍,
ଦେଖିଲେ ରାଗ ନାଗିନଥିଲା।
ଟିକେ କମ୍ ମରିଚ ପକେଇଲା ଭଲ ଲାଗୁଛି। ଏଥର ଖରାଦିନ ଆଇଲାନି ନା ଫ୍ରେଣ୍ଡସ୍, ଏବେ ବାଲକୋନିରେ ରହିବା, ଖାଇବା ସବୁ। ଆଉ ଏବେ ମୁଁ କେତେ ଦିନ ପରେ, ଯେବେ ମୋ ଦେହ ଭଲ ନଥିଲା, ବାଲକୋନିରେ ବସିଥିଲି, ବାଲକୋନିରେ ବସିଲି।
I'm lost in the night. Looking my light. Night is away, darkest before day.
ଆଜି ମରିଚ ଟିକେ ଜାଦା ପକେଇଦେ, ତୀଖା ଲାଗୁଛି। ଏବେ ନା ଫ୍ରେଣ୍ଡସ୍, ବିମାରୀ ବଢି ଚାଲିଛି, କିନ୍ତୁ ଏବେ ସବୁ ସପ୍ ଏରା ଖୋଲା ହେଲା, ସବୁ ସପ୍ ଖୋଲା ହେଲା। ସେଇଠି ଏକ ବ୍ରେକଫାଷ୍ଟ ଟେଣ୍ଡା ଲଗେଇଦେବେନି ପୁରା। ରାତି କ'ଣ ରୋଷେଇ କରିବା ସେଟା ଭାବିବି। ତ ଆମେ ଟିକେ ଆସି ବସିକିରି ଏନ୍ଜୟ କରୁଛୁ, ରହୁଛି।
ଟିକେ ରିପ୍ଲାଏ କରୁଛି।
ଆପଣମାନଙ୍କ କମେଣ୍ଟସ୍ ପଡ଼ୁଛି, କମେଣ୍ଟସର ଟିକେ ରିପ୍ଲାଏ କରୁଛି। ଆଉ ଟିକେ ଆଜି ପବନ ଆସୁଛି ତ ଜାନ ଏବେ ତ ଅଫିସ୍ ସୋମବାର ପର୍ଯ୍ୟନ୍ତ, ଶନିବାର ପର୍ଯ୍ୟନ୍ତ ଅଫିସ୍ ଚାଲିବା ବେଳେ ବହିବାକୁ ବି ଟାଇମ୍ ମିଳୁନି। ତ ଏବେ ଆମେ ଟିକେ ବସିକି କଥା ହଉଛୁ, କଥାବାର୍ତ୍ତା ହଉଛୁ। ସବୁବେଳେ କଥାବାର୍ତ୍ତା ହେଲେ ଆମେ ଖାଲି ଆମର ଏବେ ଆମର ପହେଲା ପ୍ରାୟୋରିଟି କ'ଣ ହେଉଛି ନା ନୂଆ ଘର। ତ ନୂଆ ଘର ବିଷୟରେ ଟିକେ ଭାବୁଛୁ, କ'ଣ କିଣିବା କ'ଣ କିଣିବା ନାହିଁ, ସେ ଜିନିଷ ଭାବୁଛୁ। ତ ଆମେ ଏ ଭିତରେ ଡିସ୍କସନ୍ ଚାଲିଥାଉଛି। ତ ଆମେ